ଏଥର ଦେଶ ପାଳିବ 72ତମ ଗଣତନ୍ତ୍ର ଦିବସ। 1950 ମସିହାରୁ ଜାନୁଆରୀ 26 ଦିନ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଆସୁଛୁ। ପ୍ରତ୍ୟେକ ବର୍ଷ ଏହି ଦିନ ରାଷ୍ଟ୍ରପତି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ଦୁର୍ଗଠାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଏହାପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବିଭିନ୍ନ ପ୍ୟାରେଡ୍ ଟ୍ରୁପଙ୍କଠୁ ଅଭିବାଦନ ଗ୍ରହଣ କରନ୍ତି। ଏଥର କିନ୍ତୁ ପ୍ୟାରେଡ୍ ବହୁତ ଭିନ୍ନ ଢଙ୍ଗରେ ହେବାକୁ ଯାଉଛି, କାରଣ ଏଥର କରୋନା କଟକଣା ମଧ୍ୟରେ ଦେଶ ପାଳନ କରିବ ଏହି ଦିବସ। ଏଥରର ସାଧାରଣତନ୍ତ୍ର ଦିବସ ପ୍ରତିବର୍ଷଠାରୁ ଅଲଗା ରହିବ। ସାମାଜିକ ଦୂରତାକୁ ବଜାୟ ରଖି ପ୍ୟାରେଡ୍ କରାଯିବ। ପ୍ୟାରେଡ୍ ସ୍ଥାନକୁ 50% କମାଇ ଦିଆଯାଇଛି। ଏଥର ସୈନିକମାନେ ମାସ୍କ ପିନ୍ଧି ପ୍ୟାରେଡ୍ କରିବେ। ପ୍ୟାରେଡ୍ ବେଳେ କୋଭିଡ-19 ପ୍ରୋଟୋକଲ ପାଳନ କରାଯିବ। ମହାମାରୀ ଯୋଗୁଁ ଚଳିତ ବର୍ଷ ପ୍ୟାରେଡ୍ରେ ଅଂଶଗ୍ରହଣ କରୁଥିବା ଅଧିକାରୀଙ୍କ ସଂଖ୍ୟା 144ରୁ 96କୁ କମାଇ ଦିଆଯାଇଛି। ଏସବୁ ବ୍ୟତୀତ ଏଥର ପ୍ରଥମ ଥର ପାଇଁ ରାଫେଲ ଜେଟ୍ ରାଜପଥ ଉପରେ ଉଡ଼ାଣ ଭରିବ। ମୋଟ 42ଟି ଏୟାରକ୍ରାଫ୍ଟ ଫ୍ଲାଇପାଷ୍ଟ କରିବେ, ଯେଉଁଥିରେ ଦୁଇଟି ରାଫେଲ ବି ରହିବ। ଏହା ବ୍ୟତୀତ ଏଥର ଗଣତନ୍ତ୍ର ଦିବସରେ ଇତିହାସ ରଚିବାକୁ ଯାଉଛନ୍ତି ଆଉ ଜଣେ ମହିଳା। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ଭାରତୀୟ ବାୟୁସେନାର ପ୍ରଥମ ମହିଳା ଫାଇଟର ପାଇଲଟ ଭାବେ ଅଂଶଗ୍ରହଣ କରିବେ ଭାବନା କାନ୍ତ। ମେକ୍ ଇନ୍ ଇଣ୍ଡିଆ ଥିମ୍ ଉପରେ ଆଧାରିତ ଭାରତୀୟ ବାୟୁସେନାର ଗ୍ରୁପରେ ସାମିଲ ହେବେ ଭାବନା। ଦୀର୍ଘ 5 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ କୌଣସି ମୁଖ୍ୟ ଅତିଥିଙ୍କ ବିନା ଆୟୋଜିତ ହେବ। Bureau report, Nandighosh digital.